ନୂଆପଡ଼ାରେ ଓଡ଼ିଆ ପକ୍ଷ ପାଳନ ଅବସରରେ ପାଳିତ ହୋଇଛି ପାରମ୍ପରିକ ଖାଦ୍ୟ ଦିବସ। ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଫିସ ସମ୍ମୁଖରେ ମହାସମାରୋହରେ ପାଳିତ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ମଧ୍ୟ ପାଳିତ ହୋଇଯାଇଛି। ବର୍ତ୍ତମାନ ସମଗ୍ର ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶ କ୍ରମେ ଏହି ଖାଦ୍ୟ ପାଳନ ସମାରୋହ ଆଜି ଏନ୍ଏସି ଅଫିସ ଏବଂ ନୂଆପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ପାଳିତ ହୋଇଛି। ଏହି ସମାରୋହରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମାରୋହରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ପାରମ୍ପରିକ ସୁସ୍ୱାଦୁ ଖାଦ୍ୟ ଚାଉଳ ପୋଡ଼ପିଠା, ସିଝା ମଣ୍ଡା, ସୁଜି ମଣ୍ଡା, ଗଇଁଠା ପିଠା, ମୁଗ ବରା, ଫେଣି, କାକରା, ଦୁଦୁରା, ମାଣ୍ଡିଆ ପିଠା ଏବଂ ବିଭିନ୍ନ ଦେଶୀ ପଣା ପ୍ରଭୃତି ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ସେହିପରି ମହିଳାମାନଙ୍କ ଦ୍ୱାରା ଝୋଟି ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅଧିକାରୀମାନେ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାହା 14 ଦିନ ଧରିକିରି କାର୍ଯ୍ୟକ୍ରମ ଚାଲି ରହିଛି। ଆଜି ଏହି କାର୍ଯ୍ୟକ୍ରମରେ 15 ଜଣ, 15ଟି ଗ୍ରୁପ୍, SHG group ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ପାରମ୍ପରିକ ଖାଦ୍ୟ ଆଣିଥିଲେ ଏବଂ ତାକୁ ମଧ୍ୟ ସୁଚାରୁ ରୂପେ ପରିବେଷଣ କରିଥିଲେ। ଏବଂ ପରିବେଷଣରେ ଆମର ପ୍ରିୟ ଜିଲ୍ଲାପାଳ ଏଠି ଅଂଶଗ୍ରହଣ କରି ମାଆମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଙ୍କର ଖାଦ୍ୟକୁ ସେ ଭୁରି ଭୁରି ପ୍ରଶଂସା କରିଥିଲେ। ତାଙ୍କର ମାତାର ଯେଭଳି ଖାଦ୍ୟ ବ୍ୟଞ୍ଜନ ତିଆରି କରନ୍ତି, ସେହି ଖାଦ୍ୟ ବ୍ୟଞ୍ଜନ ଏଇଠି ମଧ୍ୟ ପରିଦର୍ଶିତ ହୋଇଥିଲା। ତେଣୁ ସେ ସମସ୍ତଙ୍କୁ ସାଧୁବାଦ ଏବଂ ଶୁଭକାମନା ମଧ୍ୟ ଜ୍ଞାପନ କରିଥିଲେ।
ଆଜି ନୂଆପଡ଼ାରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଏହି ପାରମ୍ପରିକ ଖାଦ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା। ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆପଡ଼ା ତରଫରୁ ସମସ୍ତ ୱାର୍ଡ଼ର ସ୍ୱୟଂ ସହାୟକ ମା ଭଉଣୀମାନେ ସେମାନଙ୍କର ସୁନ୍ଦର ସୁନ୍ଦର ପିଠାପଣା ପ୍ରସ୍ତୁତ କରି ଆଣିଥିଲେ ଆଜିକାର ଏହି ସମାରୋହରେ। ଆଜିକାର ଏହି ସମାରୋହର ମୁଖ୍ୟ ଅତିଥି ଥିଲେ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ଦାସ ଏବଂ ଏଇ ଯେଉଁ ପାରମ୍ପରିକ ବ୍ୟଞ୍ଜନ ମା ଭଉଣୀମାନେ ଯେଉଁଟା ଆଣିଥିଲେ, ଅତି ସୁନ୍ଦର ସୁସ୍ୱାଦୁ ଖାଦ୍ୟ, ସେଇଟା ଖାଇକିରି ଜିଲ୍ଲାପାଳ ସାର୍ ସେମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏବଂ ଏଇ ଯେଉଁ କମ୍ ସମୟ ମଧ୍ୟରେ ମଧ୍ୟ ଆମର ମା ଭଉଣୀମାନେ ଆଜିକାର ଏହି ସମାରୋହରେ ସେମାନଙ୍କର ଗୃହ ପ୍ରସ୍ତୁତ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ଆଣିକିରି ଆଜିକାର ଏହି ସମାରୋହର ଶ୍ରୀବୃଦ୍ଧି କରିଥିବାରୁ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ରାଧା ଗୋବିନ୍ଦ SHGରୁ ମହିଳା ଆଉ ଆମେ ଓଡ଼ିଆ ପକ୍ଷ ଏଠି ପାଳନ କଲୁ। ଆଜି କଲେକ୍ଟର ସାର୍ ଆସିଥିଲେ ଏନ୍ଏସିରେ, ବହୁତ ଖୁସିରେ ପାଳନ କଲୁ। ଆର୍ ଆମେ ଆଜି ଘର ରୁଚିର ଆମେ ପିଠା ତିଆରି କରି ଆଣିଥିଲୁ, ଆରିସା ପିଠା, ମଣ୍ଡା ପିଠା ଆଉ ପୋଡ଼ ପିଠା, ଏମିତି ସବୁ ଚାରି ପାଞ୍ଚ ପ୍ରକାର ଆଣିଥିଲୁ। ସାର୍ ଟେଷ୍ଟ କରିକି ଯାଇଛନ୍ତି ସବୁ।
ଆଜି ଆମେ ଓଡ଼ିଆ ପକ୍ଷ ପାଳନ ପିଠା ପ୍ରୋଗ୍ରାମରେ ଆସିଥିଲୁ ଆଉ ଇନେ ସବୁ ମା ମାନେ, ଭଉଣୀମାନେ ସବୁ ଥିଲୁ। ଇନେ ପିଠା ଅନେକ ପ୍ରକାର ଆଣିକିନା ବନେଇକିନା ଆଣିଥିଲୁ ଯେ କଲେକ୍ଟର ସାର୍ ବି ଆସିଥିଲେ ଆଉ ପିଠା ମାନକେ ସବୁକେ ଟେଷ୍ଟ କଲେ ଆଉ ସବୁକେ ଧନ୍ୟବାଦ ଦେଲେ ଆଉ ସବୁ ମା ମାନେ ଖୁସି ହେଲେ।
ନମସ୍କାର, ମୋ ନାଁ ଦ୍ରୌପଦୀ ସାହୁ ଆଉ ମୁଁ ଧ୍ୟାନମୁଣ୍ଡା ଆମର ଗାଁ, ପଞ୍ଚାୟତ ଟାନୁଆଡ଼, ଜିଲ୍ଲା ବ୍ଲକ ନୂଆପଡ଼ାରୁ। କଲେକ୍ଟର ଅଫିସରେ ଓଡ଼ିଶା ପକ୍ଷ ପାଳନ କରାହେଇଥିଲା। ସେଥିରେ ଅନ୍ୟ SHG ମା ମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ, ଆମେ ବି ପାର୍ଟିସିପେଟ୍ କରିଥିଲୁ। ଆମର ପିଠାପଣା ରହିଥିଲା, ସମସ୍ତେ ଅଲଗା ଅଲଗା ବ୍ୟଞ୍ଜନ ଆଣିଥିଲେ। ଆମେ ମିଠା ଆଣିଥିଲୁ, ବାଜରାରେ ତିଆରି ମିଠା ଆଣିଥିଲୁ ଆଉ ମିଲେଟ୍ ମିକ୍ସଚର୍ ଆଣିଥିଲୁ, କୁକିଜ୍ ଆଣିଥିଲୁ ରାଗିର। ଆଉ ସାର୍ମାନେ ସମସ୍ତେ ଟେଷ୍ଟ କଲେ। ଟେଷ୍ଟ କଲା ପରେ ଆମକୁ ପ୍ରଥମ ପ୍ରାଇଜ୍ଟେ ମିଳିଛି।
ଓଡ଼ିଆ ପକ୍ଷ ପାଳନର ହେଉଛି ଆଜି ଉଦଯାପନ ଦିବସ। ବ୍ଲକ ସ୍ତରରେ ଏବଂ ଜିଲ୍ଲା ସଂଖ୍ୟାରେ ଭାଗ ନେଇଥିଲେ। କେବଳ ଭାଗ ନେଇନଥିଲେ, ସେମାନଙ୍କର ଯେଉଁ କଳା ନୈପୁଣ୍ୟ ଭାବରେ ପ୍ରଦର୍ଶନ କରିଥିଲେ, ସେଥିପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ତାଙ୍କୁ ଆମେ ସେମାନଙ୍କୁ ଦେଲୁ। ସେମାନଙ୍କର ଯେଉଁ କଳା ନୈପୁଣ୍ୟ, ସେମାନଙ୍କର ଯେଉଁ କଳାରେ ଉତ୍କୃଷ୍ଟତା, ତା ଆଜି ସେମାନେ ଏଇ ଜାଗାରେ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ମୁଁ ଆଜିର ଦିନରେ ଆହ୍ୱାନ ଦେଇଛି ଯେ ଓଡ଼ିଆ ପକ୍ଷ କେବଳ 1ରୁ 14 ନୁହେଁ, ପ୍ରତି ମୁହୂର୍ତ୍ତ ଓଡ଼ିଆ ପକ୍ଷ ପାଳନ କରିବାର ଆବଶ୍ୟକତା ଅଛି। ଆମ ପର୍ବ, ଆମର ରୀତିନୀତି, ଆମର ସାହିତ୍ୟ ସମୟ ଆସିଛି।
ଯଦ୍ୱାରା ଆମେ ଯଦି ନିଜକୁ ନିଜେ ସେଥିରେ ସମ୍ପୃକ୍ତ କରିବା, ତାହେଲେ ଆମ ଉତ୍ତର ପିଢ଼ି ଜାଣିବେ ଆମର ଏକ ରୁଦ୍ଧିମନ୍ତ ରୁଚିମନ୍ତ ପରମ୍ପରା ଅଛି। ଏ ପରମ୍ପରାକୁ ଆଧାର କରିକି ଆମେ ଆଗକୁ ଯାଇପାରିବା ଏବଂ ଆମ ଅସ୍ମିତାକୁ ମଧ୍ୟ ଉଦ୍ରେକ କରିପାରିବା, ଓଡ଼ିଆ ଅସ୍ମିତାକୁ ମଧ୍ୟ ଉଦ୍ରେକ କରିପାରିବା ଏବଂ ସେମାନେ ମଧ୍ୟ ନିଜର ଓଡ଼ିଆକୁ ନେଇକରି, ଓଡ଼ିଆମାନଙ୍କର ଗାରିମା ଗୌରବକୁ ନେଇକରି ସେମାନେ ମଧ୍ୟ ପ୍ରଭାବିତ ହେବେ। ଖାଲି ପ୍ରଭାବିତ ହେବେନି, ସେମାନେ ମଧ୍ୟ ଦେଶ ବିଦେଶରେ ପରିଚିତ ହେବେ ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଆର ସଂସ୍କୃତି, ସାହିତ୍ୟ, ଭାସ୍କର୍ଯ୍ୟ, କଳା, ନୈପୁଣ୍ୟ, ପିଠା ପଣା, ପର୍ବପର୍ବାଣୀକୁ ନେଇକରି, ଯାହା ସବୁବେଳେ ରୁଦ୍ଧିମନ୍ତ ହେଇ ରହିଛି, ରୁଚିମନ୍ତ ହେଇ ରହିଛି ଏବଂ ଏହା ସର୍ବଜନ ବିଦିତ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଆ ସଂସ୍କୃତି ଓଡ଼ିଆ ବାହାରେ ପୃଥିବୀରେ ମଧ୍ୟ ସୁଖ୍ୟାତି ଅର୍ଜନ କରିଛି। ଏହାକୁ ଧାରକ ଆଉ ବାହକ ହେଇ ଆମ ଉତ୍ତର ପିଢ଼ିମାନେ ଆଗକୁ ଆଗକୁ ନେବା ପାଇଁ ପ୍ରୟାସ କରିବା ଉଚିତ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।